ନମସ୍କାର ଦର୍ଶକ ବନ୍ଧୁ, ଦେଶରେ କରୋନାର ଦ୍ୱିତୀୟ ଲହର କାଳ ସାଜିଥିଲା ବେଳେ ଆସିଛି ଖୁସି ଖବର। ତଳମୁହାଁ ହୋଇଛି କରୋନା ମିଟର। 44 ଦିନରେ ପ୍ରଥମ ଥର ପାଇଁ 2 ଲକ୍ଷରୁ କମିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,86,364 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ 3660 ଜଣଙ୍କୁ ମୁଣ୍ଡ ନେଇଛି କରୋନା ଏବଂ ମୋଟ 3,18,895 ଜଣ ପ୍ରାଣ ହରାଇଛନ୍ତି। ତେବେ ରାଜ୍ୟରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 7216 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 1091 ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 809, କେନ୍ଦ୍ରାପଡ଼ାରୁ 487, ଢେଙ୍କାନାଳରୁ 428 ଓ ଅନୁଗୁଳରୁ 409 କେସ୍ ସାମ୍ନାକୁ ଆସିଛି। ଆଜି ରାଜ୍ୟରେ ପୁଣି 33 ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2651ରେ ପହଞ୍ଚିଛି। ତେବେ ସେହିପରି ସଂକ୍ରମଣ ରୋକିବା ପାଇଁ ଅମ୍ଳଜାନ ଓ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।